ଛୋଟକୁ ଦେଖି ଜିଇଁବା, ବଡ଼କୁ ଦେଖି ବଢ଼ିବା, ଭଲ କାମ କରିବାକୁ ପ୍ରୟାସ କରିବା, ଖରାପ କାମ ନ କରିବାକୁ ଚେଷ୍ଟା କରିବା। ଏଇ ଚାରି ଲାଇନକୁ ଜୀବନର ପ୍ରତ୍ୟେକଟି ଘଟଣା ସହିତ ଯଦି ଯୋଡ଼ିଦେବା, ଏଇ ଫର୍ମୁଲାରେ ଯଦି ପକାଇଦେବା, ଆମେ ନିଜେ ହିଁ ଅନୁଭବ କରିପାରିବା ଏଇ ଚାରି ଲାଇନକୁ ଛାଡ଼ିଦେଲେ ଜୀବନରେ ଖୁସିରେ ବଞ୍ଚିବାର ବାଟ ହିଁ କିଛି ନାହିଁ। ଛୋଟକୁ ଦେଖି ବଞ୍ଚିବାର ମାନେ ଏଇଆ, ଯଦି ଆମ ପାଖରେ ଗାଡ଼ି ଖଣ୍ଡେ ନାହିଁ, ଆମେ ସେତେବେଳେ ଭାବିବା ଦୁନିଆର ଅନେକ ଲୋକ ଅଛନ୍ତି ଯାହାଙ୍କ ପାଖରେ ସାଇକେଲ ଖଣ୍ଡେ ବି ନାହିଁ। ଆମ ପାଖରେ ଯାହା ଅଛି ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ସେ କଥା ନାହିଁ। ଯଦି ସେଥିପ୍ରତି ଆମେ ଧ୍ୟାନ ଦେବା, ସିଆଡ଼େ ନଜର ପକାଇବା, ଆମଠାରୁ କମ୍ରେ ଥିବା ଲୋକ ପ୍ରତି ଯଦି ଆମେ ଦୃଷ୍ଟି ଦେବା, ପ୍ରତ୍ୟେକ ପରିସ୍ଥିତିରେ ଆମେ ଖୁସିରେ ରହିପାରିବା, ପ୍ରତ୍ୟେକ ପରିସ୍ଥିତିରେ ଆମେ ଆନନ୍ଦ ଅନୁଭବ କରିପାରିବା। ପୃଥିବୀର ଏକମାତ୍ର ପ୍ରାଣୀ ମଣିଷ, ଯିଏ କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଶେଷରେ ନିରାଶ ହେଇକି ମରିଯାଏ। ଜୀବନ ତମାମ ଆମେ ଅନେକ ଅଭିଯୋଗ କରନ୍ତି, ମୋ ବାପା ବହୁତ ଖରାପ। ଆରେ ସେଇ ବାପାଟାକୁ ଯାଇ ଦେଖ ଯାହା ବାପା ଓସାମା ବିନ୍ ଲାଡେନ୍ ଭଳିଆ, ତା ପୁଅର ହାଲତକୁ ଟିକେ ଦେଖ। ମୋ ସ୍ତ୍ରୀ ଭଲ ରୋଷେଇ କରିପାରୁନି, ସେଇ ସ୍ତ୍ରୀକୁ ଯାଇ ଦେଖ ଯେଉଁ ସ୍ତ୍ରୀ ଟୋଟାଲି ରୋଷେଇ ହିଁ କରୁନି, ସ୍ୱାମୀକୁ କହୁଛି ହୋଟେଲରୁ ନେଇ ଆସ ଖାଇଦେବା, ସ୍ୱାମୀକୁ ପରିଶାନ କରୁଛି। ମୋ ଭାଇ ମୋତେ ପଚାରୁନି, ଆରେ ସେଇ ମଣିଷଟାକୁ ଟିକେ ଦେଖ ଯାହାର ଭାଇ ବନ୍ଧୁ ନାହାନ୍ତି, ଯାହାର ବାପା ମା ନାହାନ୍ତି, ଅସହାୟ ହେଇକି ବୁଲୁଛି, ନିରାଶ୍ରୟ ହେଇକି ବୁଲୁଛି। ଟିକେ ଦୃଷ୍ଟି ଯଦି ଆମେ ବୁଲେଇ ଦେବା, ଆମ ଭିତରେ ଖୁସିର ଖଜାନା ଅଛି। ଦୃଷ୍ଟି ଯଦି ଦୁନିଆ ଆଡ଼କୁ ଦେବା, ଆମ ଭିତରେ ଥିବା ଖୁସିକୁ ଆମେ କେବେ ବି ପାଇପାରିବାନି। ଦୃଷ୍ଟି ଯଦି ଆମ ଆଡ଼କୁ ଦେବା, ଆମେ ଅନୁଭବ କରିପାରିବା ଆମ ଭିତରେ ହଜାରେ ଖୁସି ଅଛି। ତମାମ ଦୁନିଆ ଅନ୍ୟକୁ ଦେଖି ଦୁଃଖୀ, ଅନ୍ୟ ପାଇଁ ଦୁଃଖୀ। ଗୋଟେ ଜନ୍ତା ଭିତରେ ମୂଷାଟିଏ ପଡ଼ିଯାଇଥିଲା। ସେ ଜନ୍ତା ଭିତରେ ଟୁକୁଡ଼ା ଟୁକୁଡ଼ା ହେଇ କେତେ ଖଣ୍ଡ ରୁଟି ପଡ଼ିଥିଲା। ଜନ୍ତାରୁ ମୁକୁଳିବା ପାଇଁ ମୂଷାଟା ପ୍ରୟାସ କରୁଥିଲା, ଏପଟ ସେପଟ ଦୌଡ଼ୁଥିଲା, ତା ଭିତରୁ ବାହାରିବାର ପ୍ରଚେଷ୍ଟା କରୁଥିଲା। ଏଇ କଥାକୁ ବାହାରେ ଥିବା ଗୋଟେ ମୂଷା ଦେଖୁଥିଲା। ବାହାରେ ଥିବା ମୂଷାଟା ଭାବୁଥିଲା ଭିତରେ ଯେଉଁ ମୂଷାଟା ଅଛି ତା ପାଖରେ ଖାଦ୍ୟ ଅଛି ବୋଲି ସେ ଚାରିକଡ଼ ବୁଲୁଛି, ଆନନ୍ଦରେ ଏପଟ ସେପଟ ହେଉଛି, ମଜାମସ୍ତି କରୁଛି, ସେ ବହୁତ ଖୁସିରେ ଅଛି। ଭିତରେ ଥିବା ମୂଷାଟା ଭାବୁଥିଲା ବାହାରେ ଯେଉଁ ମୂଷାଟା ବସିଛି ସିଏ ମୁକ୍ତ ହେଇକି ଅଛି ବୋଲି ବିନ୍ଦାସରେ ବସିଛି, ଖୁସିରେ ବସିଛି, ମୋତେ ବଲ ବଲ କରି ଚାହିଁଛି। ଭିତରେ ଥିବା ମୂଷାଟା ବାହାର ମୂଷାକୁ ଦେଖି ଦୁଃଖୀ ହେଉଥିଲା, ବାହାରେ ଥିବା ମୂଷାଟା ଭିତର ମୂଷାକୁ ଦେଖି ଦୁଃଖୀ ହେଉଥିଲା। ତମାମ ଦୁନିଆର ଏଇ ଅବସ୍ଥା। ଯାହା ପାଖରେ କିଛି ନାହିଁ ସେ ଭାବୁଛି ଯାହା ପାଖରେ ସମ୍ପତ୍ତି ଅଛି, ପ୍ରତିଷ୍ଠା ପ୍ରତିପତ୍ତି ଅଛି, ଧନ ଅଛି, ଗାଡ଼ି ଘୋଡ଼ା ଅଛି, ସିଏ ଖୁସିରେ ଅଛି। ଯାହା ପାଖରେ ଧନ ସମ୍ପତ୍ତି ଅଛି, ପ୍ରତିଷ୍ଠା ପ୍ରତିପତ୍ତି ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ସିଏ ଭାବୁଛି ମୋର ସମ୍ପତ୍ତି ଯେତିକି ବଢ଼ୁଛି ସମସ୍ୟା ସେତିକି ବଢ଼ୁଛି, ପୋଖରୀରେ ପାଣି ଯେତିକି ବଢ଼ୁଛି ପଙ୍କ ସେତିକି ବଢ଼ୁଛି। ବରଂ ଯାହା ପାଖରେ କିଛି ନାହିଁ ସିଏ ଟିକେ ରାତିରେ ଶାନ୍ତିରେ ଶୋଇପାରୁଛି। ମୁଁ ରାତିରେ ଶାନ୍ତିରେ ଶୋଇପାରୁନି, ମୋର ବିପି ବଢ଼ିଯାଉଛି, ଡାଇବେଟିସ୍ ବଢ଼ିଯାଉଛି। ତମାମ ଦୁନିଆ ଅନ୍ୟକୁ ଦେଖିକି ଦୁଃଖୀ, ଅନ୍ୟ ପାଇଁ ଦୁଃଖୀ। ଜଣେ ଲୋକ ତା ଘର ଦୁଆର ମୁହଁରେ ଉଦାସ ହେଇକି ବସିଥିଲା, ଦୁଃଖରେ ବସିଥିଲା, ସକାଳୁ ସକାଳୁ ବହୁତ ମନ ଦୁଃଖରେ ବସିଥିଲା। ସେଇ ବାଟ ଦେଇ ତା ସାଙ୍ଗ ଯାଉଥିଲା। ତା ସାଙ୍ଗ ଏ ଲୋକର ଏମିତି ଅବସ୍ଥା ଦେଖି ପାଖକୁ ଆସିଲା, ପଚାରିଲା, କହିଲା ଆରେ ଭାଇ, ଏମିତି ଦୁଃଖରେ କାହିଁ ବସିଛୁ, ଉଦାସରେ କାହିଁକି ବସିଛୁ? ଲୋକଟି କହିଲା, ମୋ ଘର ପାଖରେ ଯେଉଁ ଖାଲି ପ୍ଲଟ୍ଟା ପଡ଼ିଥିଲା ସେଇ ପ୍ଲଟ୍ରେ ଗୋଟେ ଚାରି ମହଲା କୋଠା ହେଇଗଲା। ତା ସାଙ୍ଗ ଜଣ କହିଲା, ଚାରି ମହଲା କୋଠା ହେଇଗଲା ତ ତୋର ଅସୁବିଧା କ'ଣ ହେଲା? ନା ସେଇ ଚାରି ମହଲା କୋଠାଟା ହେଇଗଲା ପରେ ତା ଘର ତୁଳନାରେ ମୋ ଘରଟା ଛୋଟ ଲାଗୁଛି। ସାଙ୍ଗ ଜଣ କହିଲା, ତୋ ଛୋଟିଆ ଘରେ ତୁ ଖୁସିରେ ଥିଲୁ, ଏବେ ପଡ଼ିଶା ଘର ଚାରି ମହଲା କୋଠାକୁ ଦେଖି ତୋ ଦୁଃଖ ବଢ଼ିଯାଉଛି। ସେତେବେଳେ କାହିଁକି ଆମର ନଜର ପଡ଼ୁନି ଯେଉଁ ଲୋକଟା ଫୁଟପାଥରେ ଶୋଉଛି, ଯାହାର ଘର ଖଣ୍ଡେ ନାହିଁ? ସେତେବେଳେ କାହିଁକି ଆମର ଦୃଷ୍ଟି ପଡ଼ୁନି ସେଇ ଲୋକ ପ୍ରତି ଯେଉଁ ଲୋକଟା ଖୋଲା ଆକାଶ ତଳେ ଶୋଇଛି, ବସ୍ତ୍ର ଖଣ୍ଡେ ପିନ୍ଧିବାକୁ ନାହିଁ, ଶୀତ କାକରରେ ରାତି ବିତେଇ ଦେଉଛି? ସେତେବେଳେ କାହିଁକି ଆମର ଦୃଷ୍ଟି ପଡ଼ୁନି ଯେଉଁ ଲୋକ ଅସହାୟ ହେଇକି ବୁଲୁଛି? ସେତେବେଳେ କାହିଁକି ଆମର ଦୃଷ୍ଟି ପଡ଼ୁନି ସେ ଲୋକ ପ୍ରତି ଯିଏ ଅଳିଆ ଅର୍ଦ୍ଦମାରୁ ଅଇଁଠା ଚାଟିକି ଖାଉଛି? ଯଦି ସିଆଡ଼େ ଆମର ଦୃଷ୍ଟି ପଡ଼ିବ, ସେପଟେ ଯଦି ନଜର ପଡ଼ିବ, ଯଦି ସେ କଥାକୁ ଆମେ ଟିକେ ଦେଖିବା, ଆମେ ଅନୁଭବ କରିପାରିବା ଆମେ କେତେ ଭାଗ୍ୟଶାଳୀ, କେତେ ସୌଭାଗ୍ୟଶାଳୀ। ଆମେ ବାହାନା କରିବାନି ଆମେ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ଯନ୍ତ୍ରଣାରେ ଅଛନ୍ତି। ଆମେ ଯେମିତି ଅଛନ୍ତି, ଭଲରେ ଅଛନ୍ତି, ସେ କଥାକୁ ଆମେ ଅନୁଭବ କରିପାରିବା ଯଦି ଆମ ତଳେ ଥିବା ଲୋକଙ୍କୁ ଆମେ ଟିକେ ଦେଖିବା। ଆମକୁ କିଛି ମିଳିନି ଯଦି ଭାବୁଛନ୍ତି, ଆମେ ଏଇ କଥା ଭାବି ଖୁସି ହେବା। ମଣିଷ ଜନ୍ମଟିଏ ମିଳିଛି, ଇଏ ଆମ ପାଇଁ କମ୍ ବଡ଼ କଥା ନୁହଁ। ଆଖି ଅଛି, ଗୋଡ଼ ଅଛି, ପାଦ ଅଛି, ଦେଖିପାରୁଛନ୍ତି, କହିପାରୁଛନ୍ତି, ଚାଲିପାରୁଛନ୍ତି, ମଣିଷ ଜୀବନଟିଏ ପାଇଛନ୍ତି, କେଡ଼େ ବଡ଼ କଥା। ଟଙ୍କିକିଆ ଚାଉଳ ପାଇକି ଆମେ ଖୁସି ହେଇପାରୁଛନ୍ତି, କିନ୍ତୁ ଯିଏ ଭୂମି ଦେଇଛି, ଯାହାର ଦାନ ଏ ଭୂମି, ତାକୁ କେବେ ଧନ୍ୟବାଦ ଦେଇନାହାନ୍ତି।
ଏ ଜୀବନ ଏତେ ସୁନ୍ଦର ଜୀବନ ପାଇଁ ଭଗବାନ ପାଖରେ କେବେ କୃତଜ୍ଞ ହେଇନାହାନ୍ତି। ଆମେ ଇଲେକ୍ଟ୍ରିକ୍ ବିଲ୍ ଦେଲେ ଆମକୁ କଷ୍ଟ ହେଉଛି, ଆମେ ମାଗଣାରେ ସୂର୍ଯ୍ୟାଲୋକ ପାଉଛନ୍ତି, ପବନ ମାଗଣାରେ ପାଉଛନ୍ତି। ଭଗବାନ ଏତେ କଥା ଆମ ପାଇଁ ଦେଇଛନ୍ତି, ତଥାପି ଆମେ ଦୁଃଖରେ ସଢ଼ୁଛନ୍ତି। ଇଏ ଆମ ପାଇଁ କମ୍ କଥା ନୁହଁ। ଭଗବାନ ଆମକୁ ବହୁତ କିଛି ଦେଇଛନ୍ତି। ଏ କଥାକୁ ଟିକେ ଦେଖିବାର ଆମ ପାଖରେ ଦୃଷ୍ଟି ରହିବା ଦରକାର। ଭଗବାନଙ୍କ ଦବାରେ କେଉଁଠି କମ୍ ନାହିଁ, ବରଂ ଆମ ଝୁଲାରେ ଜାଗା ନାହିଁ। ଆମ ଜୀବନରେ ଖୁସିର କମ୍ ନାହିଁ, ଖୁସିକୁ ଅନୁଭବ କରିବାର ଦୃଷ୍ଟି ଆମ ପାଖରେ ନାହିଁ। ସେଥିପାଇଁ ସାରା ଦୁନିଆ ଆଜି ଦୁଃଖୀ। ଖୋଲା ଆକାଶକୁ ଯଦି କେବେ ଚାହିଁଦେବା, ଆମେ ଅନୁଭବ କରିପାରିବା ଖୋଲା ଆକାଶରେ କେତେ ଆନନ୍ଦ ଅଛି। ସକାଳୁ ସକାଳୁ ପକ୍ଷୀମାନଙ୍କର କଳରବ ଯଦି ଶୁଣିବା, ଆମେ ଅନୁଭବ କରିପାରିବା ପକ୍ଷୀମାନେ କେତେ ଆନନ୍ଦରେ ଅଛନ୍ତି। ପବନ ପ୍ରବାହରେ ହଲଚଲ ହେଉଥିବା ବୃକ୍ଷରାଜିକୁ ଯଦି ଦେଖିବା, ଅନୁଭବ କରିବା ବୃକ୍ଷରାଜି କେତେ ଆନନ୍ଦିତ ଅଛନ୍ତି। କେବେ କଳକଳ ହେଇ ବହୁଥିବା ନଦୀକୁ ଯଦି ଦେଖିବା, ଝରଝର ହେଇ ବହୁଥିବା ଝରଣାକୁ ଯଦି ଦେଖିବା, ଆମେ ଅନୁଭବ କରିପାରିବା ଝରଣା କେତେ ଆନନ୍ଦିତ, ନଦୀ କେତେ ଆନନ୍ଦିତ। ପ୍ରକୃତିର କୋଣେ କୋଣେ ଆନନ୍ଦ ବିରାଜିତ, କିନ୍ତୁ ପ୍ରକୃତିରେ ବଞ୍ଚୁଥିବା ମଣିଷଟା ହଜାରେ ଦୁଃଖକୁ ନେଇ ଦୁଃଖୀ। ତମାମ ଦୁଃଖ ଯନ୍ତ୍ରଣା ଭିତରେ ମଣିଷ ବଞ୍ଚୁଛି। ସେ ଦୁଃଖରୁ ମୁକ୍ତ ହେବା ପାଇଁ ଆମ ଭିତରେ ପ୍ରୟାସ ରହିବା ଦରକାର। କିଏ ମନା କରୁଛି ସେ ଦୁଃଖରୁ ମୁକ୍ତ ହୋଇ ଆମେ ଟିକେ ଆନନ୍ଦରେ ବଞ୍ଚିବାକୁ? କିଏ ମନା କରୁଛି ଆମେ ଟିକେ ବିନ୍ଦାସରେ ଜୀବନକୁ ଜିଇଁବାକୁ? କିଏ ମନା କରୁଛି ଆମ ଜୀବନକୁ ଆମେ ଆନନ୍ଦରେ ଉପଭୋଗ କରିବାକୁ? ଯଦି ପ୍ରତ୍ୟେକ ପରିସ୍ଥିତିରେ ଆମେ ଦୁଃଖ ଅନୁଭବ କରୁଛନ୍ତି, କଷ୍ଟ ଯନ୍ତ୍ରଣା ଜର୍ଜରିତ ଆମ ଜୀବନ ହେଇଯାଉଛି, ସେତେବେଳେ ଆମେ କର୍ତ୍ତବ୍ୟର ମଇଦାନରେ ଛିଡ଼ା ହେଇକି ବି ଆମେ ଖୁସିରେ ରହିପାରିବା, ଶାନ୍ତିରେ ରହିପାରିବା, ଆନନ୍ଦ ଅନୁଭବ କରିପାରିବା। ଯଦି ଗହଣା ପ୍ରତି ଆମର ଆସକ୍ତ ନାହିଁ, ବିନା ଗହଣାରେ କ'ଣ ଆମେ ବଞ୍ଚିପାରିବାନି? ଯଦି ଆମ ପାଖରେ ସନ୍ତୋଷର ଗହଣା ଅଛି, ଖୁସିର ଗହଣା ଅଛି, ଆନନ୍ଦର ଗହଣା ଅଛି, ଆମ ପାଇଁ ଗହଣାର କି ଆବଶ୍ୟକ ଅଛି? କଳା ସୂତା ଖଣ୍ଡେ ପିନ୍ଧିକି ବି ଆମେ ଖୁସି ହେଇପାରିବା। ଜୀବନରେ ପ୍ରତ୍ୟେକ ପରିସ୍ଥିତିରେ ଆମେ ଖୁସି ହେଇପାରିବା। ଖୁସି ଅନୁଭବ କରିବାର ଦୃଷ୍ଟି ଆମ ପାଖରେ ରହିବା ଦରକାର। ଯଦି ଆମେ ଘଣ୍ଟାଏ ଖୁସି ଚାହୁଁଛନ୍ତି, ଟିକେ ଶୋଇପଡ଼ିବା। ଯଦି ଗୋଟିଏ ଦିନ ଖୁସି ଚାହୁଁଛନ୍ତି, ପିକନିକ୍ ପଳେଇବା, ମଜାମସ୍ତି କରିବା, ବୁଲିକି ଆସିବା। ଯଦି ପ୍ରତ୍ୟେକ ସମୟ ଆମେ ଖୁସିରେ କାଟିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ସମୟକୁ ଗ୍ରହଣ କରିବା, ପ୍ରତ୍ୟେକ ପରିସ୍ଥିତିକୁ ସ୍ୱୀକାର କରିବା, ପ୍ରତ୍ୟେକ ପରିସ୍ଥିତିକୁ ଆପଣେଇ ନେବା। ଜଣେ ସନ୍ଥ ଥିଲେ, ତାଙ୍କର ଜଣେ ଚେଲା ଥିଲା। ଗୋଟେ ଆଶ୍ରମ ପରିସରରେ ସନ୍ଥ ଆଉ ଚେଲା ସାଙ୍ଗ ହେଇକି ରହୁଥିଲେ। ସନ୍ଥଙ୍କର ମଧ୍ୟ କିଛି ଭକ୍ତ ଥିଲେ। ଜଣେ ଭକ୍ତ ଗୋଟିଏ ଦିନ ଗୋଟେ ଦୁହାଳିଆ ଗାଈ ଆଶ୍ରମକୁ ଦାନ କରିବାକୁ ଆଣିଲେ। ଚେଲା ଜଣକ ଏକଥା ଶୁଣିଲା ପରେ ଖୁସି ହେଇଗଲା। ସନ୍ଥଙ୍କୁ ଖବର ଦେଲା, କହିଲା, ଗୁରୁଦେବ, ଜଣେ ଭକ୍ତ ଗୋଟେ ଦୁହାଳିଆ ଗାଈ ନେଇକି ଆସିଛନ୍ତି, ଏଥର ମଜା ହେବ, ଆମେ କ୍ଷୀର ଦୁଇଁବା, ଘିଅ କରିବା, ଛେନା କରିବା, ଖାଇବା, ଖୁସି ଲାଗିବ। ସନ୍ଥ କହିଲେ, ଠିକ୍ ଅଛି, ଗାଈକୁ ଗୁହାଳରେ ବାନ୍ଧି ଦିଅ। ଗାଈ ଗୁହାଳରେ ବନ୍ଧା ହେଲା, ଗାଈର ଯତ୍ନ ନିଆଗଲା। କ୍ଷୀର, ଦହି, ଛେନା ସନ୍ଥ ଆଉ ଶିଷ୍ୟ ଦୁଇ ଜଣ ଖାଇଲେ। 4-6 ଦିନ ଯାଇଛି କି ନାହିଁ, ଯେଉଁ ଲୋକଟା ଗାଈ ଦାନ ଦେଇଥିଲା ସେ ଆସିଲା, ସନ୍ଥଙ୍କୁ କହିଲା, ମୋ ସ୍ତ୍ରୀ ବିଗୁଡ଼ୁଛି, ଆପଣ ମୋ ଗାଈଟା ଫେରାଇ ଦିଅନ୍ତୁ। ସନ୍ଥ କହିଲେ, ଠିକ୍ ଅଛି, ତୁମ ଗାଈ ତୁମେ ନେଇଯାଅ। ଚେଲା ଜଣକ ଦୁଃଖିତ ହେଇଗଲା, କହିଲା, ବାବା, ଆମେ କ୍ଷୀର ପିଉଥିଲେ, ଛେନା କରୁଥିଲେ, ଦହି କରୁଥିଲେ, ଖାଉଥିଲେ, ଗାଈ ପଳେଇଗଲା, ଦୁଃଖ ଲାଗୁଛି। ସନ୍ଥ କହିଲେ, ଗାଈ ଆସିଥିଲା, କ୍ଷୀର ପିଉଥିଲେ, ଗାଈ ପଳେଇଗଲା, ଗୋବର ଉଠେଇବାର ଝିଞ୍ଝଟ ନାହିଁ। ତେଣୁ ପାଇବାରେ ଆନନ୍ଦ ରଖିବାନି, ହରେଇବାର ଯେଉଁ ଦୁଃଖ ରଖିବାନି, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଖୁସିରେ ରହିପାରିବା। ତାପରେ ବି ଯଦି ଆମେ ଅନୁଭବ କରୁଛନ୍ତି ଆମକୁ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ଆମେ କଷ୍ଟରେ ଅଛନ୍ତି, ଯନ୍ତ୍ରଣାରେ ଅଛନ୍ତି, ସେତେବେଳେ ଛୋଟକୁ ଦେଖି ଜିଇଁବା, ବଡ଼କୁ ଦେଖି ବଢ଼ିବା, ଭଲ କାମ କରିବାକୁ ପ୍ରୟାସ କରିବା, ଖରାପ କାମ ନ କରିବାକୁ ଚେଷ୍ଟା କରିବା। ଏଇ ଚାରି ଲାଇନକୁ ଜୀବନର ପ୍ରତ୍ୟେକ ଘଟଣା ସହିତ ଯଦି ଯୋଡ଼ିଦେବା, ଆମେ ଅନୁଭବ କରିପାରିବା ଜୀବନର ପ୍ରତି ସମୟ ଖୁସିରେ କଟୁଛି, ଜୀବନର ପ୍ରତି ସମୟ ଆନନ୍ଦରେ କଟୁଛି, ଜୀବନର ପ୍ରତି ସମୟ ଶାନ୍ତିରେ କଟୁଛି। ଆସନ୍ତୁ ଏଇ କଥାକୁ ହୃଦୟଙ୍ଗମ କରିବାକୁ ଚେଷ୍ଟା କରିବା, ଟିକେ ଖୁସିରେ ବଞ୍ଚିବାକୁ ଚେଷ୍ଟା କରିବା। ମରିବା ପୂର୍ବରୁ ଆମେ ପ୍ରତ୍ୟେକ ମୁହୂର୍ତ୍ତକୁ ଖୁସିରେ କାଟିବାକୁ ଚେଷ୍ଟା କରିବା। ଆମେ ଜୀବନରେ ଖୁସିରେ ସମୟ କାଟିବା କି ନ କାଟିବା ସେ ନିର୍ଣ୍ଣୟ ଆମର, କାରଣ ଖୁସି ଆମର, ଜୀବନଆମରଦାୟିତ୍ବ ବି ଆମର। ଯଦି ଏ ଛୋଟିଆ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆପଣମାନଙ୍କର ମଙ୍ଗଳ କାମନା କରି, ଆପଣଙ୍କ ଜୀବନ ଖୁସିମୟ ହେଉ ଏଇ କାମନା କରି, ପୁଣି ଥରେ ଆଉ ଏକ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହିତ ରହୁଛି, ବିନୋଦ ବିହାରୀ।